ବିରୁଦ୍ଧରେ ଆସିଲା ମହାଠକେଇ ଅଭିଯୋଗ। ଠିକା ସଂସ୍ଥାକୁ 28 ଲକ୍ଷ ଟଙ୍କାର ଚୁନା ଲଗାଇଛି ଓଟେଲ। ଥାନାରେ ଏତଲା ଦେଲେ ଠିକା ସଂସ୍ଥାର ମାଲିକ। ନ୍ୟାୟ ନ ମିଳିଲେ ଦେବେ ଆତ୍ମାହୁତି।
ନାବାଳିକା ଦୁଷ୍କର୍ମ ଘଟଣା ଲୋକଙ୍କ ମାନସପଟରୁ ନ ଲିଭୁଣୁ ଏବେ ଓଟେଲ କମ୍ପାନୀ ବିରୁଦ୍ଧରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜଗବନ୍ଧୁ ଟ୍ରାନ୍ସପୋର୍ଟର ମୁଖ୍ୟ ଅଶ୍ୱିନ କୁମାର ତ୍ରିପାଠୀ। ଓଟେଲ ସଂସ୍ଥା ପ୍ରାୟ 4 ବର୍ଷ ହେବ ତାଙ୍କର ପ୍ରାପ୍ୟ ଦେଉନଥିବା ଶ୍ରୀ ତ୍ରିପାଠୀ ଅଭିଯୋଗ କରିବା ସହିତ ତାଙ୍କୁ ଏହି ଅର୍ଥ ନ ମିଳିଲେ ସେ ପରିବାର ସଦସ୍ୟଙ୍କୁ ସାଥିରେ ଧରି ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଶୁଣାଇଛନ୍ତି। ଏଥିନେଇ ଶ୍ରୀ ତ୍ରିପାଠୀ ଚନ୍ଦ୍ରଶେଖରପୁର ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ଓଟେଲ କମ୍ୟୁନିକେସନର ଟୋଟାଲ ଜଗବନ୍ଧୁ ଟ୍ରାନ୍ସପୋର୍ଟ ଯିଏକି ତାର ଟୋଟାଲ ମାନେ ପୋଲ୍, କେବୁଲ, ତାଙ୍କର ଆଉ ଯେଉଁ ଯେକୌଣସି ବ୍ୟାଟେରୀ ଆଉ ସେଟଅପ୍ ବକ୍ସ ସବୁ ଅଲ୍ ଓଡ଼ିଶାରେ ମୁଁ ସପ୍ଲାଏ ଦେଇଛି ପ୍ରତି ବ୍ରାଞ୍ଚକୁ। ଆଉ ଛତିଶଗଡ଼ ବି ପଠେଇଛି, ଆନ୍ଧ୍ର ବି ପଠେଇଛି, ସବୁଆଡ଼େ ପଠେଇଛି। ପଠେଇଲା ପରେ ସେ ମୋ ସହିତ ଏଗ୍ରିମେଣ୍ଟ କରିଥିଲେ, ଆପଣଙ୍କୁ ମାସେ ମାସେ ପେମେଣ୍ଟ ଦେବୁ। ମାସେ ପରେ ମାସକୁ ମାସ କିଛି କିଛି ପେମେଣ୍ଟ ଦେଉଥିଲେ, ମୁଁ ବି କାମ କରୁଥିଲି। ତାପରେ ସେମାନେ ଆଉ ପେମେଣ୍ଟ ଦେଲେ ନାହିଁ। ମୁଁ ଯାଇ ବୈଜୟନ୍ତୀ ପଣ୍ଡାକୁ ସାକ୍ଷାତ କରିଥିଲି। ବୈଜୟନ୍ତୀ ପଣ୍ଡା କହିଲେ, ତୁମେ ବ୍ୟସ୍ତ ହୁଅନା, ମୁଁ ତାଙ୍କୁ କହି BPR ବିଭୁରତ ଅଛନ୍ତି, ମୁଁ ତାଙ୍କୁ କହିକି ପେମେଣ୍ଟ କରାଇଦେବି। ଆଉ ସେ ମୁଁ ବହୁତ ବାରମ୍ବାର ବୈଜୟନ୍ତ ପଣ୍ଡାଙ୍କ ଘରକୁ ଦୌଡ଼ିଲି, ଆଉ ହୋଟେଲରେ ଯାଇ ସକାଳୁ ସନ୍ଧ୍ୟାବେଳ ଯାକେ ଅପେକ୍ଷା କରେ, କିନ୍ତୁ ସେମାନେ କଥା ଶୁଣନ୍ତିନି କି ପଇସା ଦିଅନ୍ତିନି। ତାପରେ ଜାଗି ପଣ୍ଡାକୁ ଯାଇ ଦେଖା କରିଥିଲି ଓଟିଭିରେ। ସେ କହିଲେ, ଆପଣ ଅପେକ୍ଷା କରନ୍ତୁ, ଆମେ ପେମେଣ୍ଟ କରାଇଦେବୁ। ତାପରେ ଜାଗି ପଣ୍ଡା ପାଖକୁ ଗଲି, ଓଟିଭିରେ ବି ବହୁତ ବହୁତ ସମୟ ବହୁତ ଥର ଦୌଡ଼ିଲି। ଆପଣ ଏକା ନୁହଁ ବି ତାଙ୍କ ସହିତ ସାକ୍ଷାତ କଲି। ଆଉ ଆମର ଯିଏ ମାନେ ଯେତେ ପ୍ରକାର ତାଙ୍କର ଆପଣ ଏକା ନୁହଁ, ଯେତେ ପ୍ରକାର ପ୍ରହସନ ଚଲେଇ ଯେ ସମସ୍ତଙ୍କୁ ଯାଇ ସାକ୍ଷାତ କଲି, ତାଙ୍କ ମିଡ଼ିଆରେ ବି ସାକ୍ଷାତ କଲି। ସେ ମୋତେ କହିଲେ, ନାଇଁ, ହଁ, ଆପଣଙ୍କୁ ପଇସା ମିଳିବ।
ଏହି ଏତଲାରେ ଦର୍ଶାଯାଇଛି ଯେ ଦୀର୍ଘ ବର୍ଷ ହେବ ଓଟେଲର କେବୁଲ, ବ୍ୟାଟେରୀ ଓ ସେଟଅପ୍ ବକ୍ସ ଆଦି ସପ୍ଲାଇ କାର୍ଯ୍ୟରେ ନିୟୋଜିତ ହୋଇଥିଲା ଜଗବନ୍ଧୁ ଟ୍ରାନ୍ସପୋର୍ଟ ସଂସ୍ଥା। ଓଟେଲ ମଧ୍ୟ ଟଙ୍କା ନେଣଦେଣ ପ୍ରକ୍ରିୟା ସୁଚାରୁ ରୂପେ ତୁଲାଇ ଚାଲିଥିଲା। ମାତ୍ର 2017 ମସିହାଠାରୁ ବିଭିନ୍ନ ଆଳ ଦେଖାଇ ଓଟେଲ ସଂସ୍ଥା ଆଉ ପ୍ରାପ୍ୟ ଦେଲା ନାହିଁ। ଏବେ ପ୍ରାୟ 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓଟେଲ ସଂସ୍ଥାଠାରୁ ଜଗବନ୍ଧୁ ଟ୍ରାନ୍ସପୋର୍ଟ ସଂସ୍ଥା ପାଇବାକୁ ଥିବାବେଳେ ବିଭିନ୍ନ ଆଳ ଦେଖାଇ ଓଟେଲ କର୍ତ୍ତୃପକ୍ଷ ଆଉ ସେ ଟଙ୍କା ଦେଉନାହାନ୍ତି।
ବୈଜୟନ୍ତୀ ପଣ୍ଡାଙ୍କ ପିଏ ସିଏ ବି କହିଲେ, ଜ୍ୟୋତି ଘୋଷ, ସେ କହିଲେ, ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଆମେ ପଇସା ଦେବୁ। ତାପରେ ଆଙ୍କର ଓଟେଲ ଓଟିଭିର ଜାଗି ପଣ୍ଡାଙ୍କ ପିଏ ତନ୍ମୟ ମ୍ୟାଡ଼ାମ୍, ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଲେ କରିବୁ। ମୁଁ କହିଲି, ଦେଖନ୍ତୁ, କମ୍ ସେ କମ୍ ମୋତେ ଯେଉଁ CC ମୋତେ ଋଣ କରାଇ ଦେଇଛନ୍ତି ଅର୍ବାନ୍ ବ୍ୟାଙ୍କରେ, ତାର ଇଣ୍ଟରେଷ୍ଟ ମାସକୁ 40,000 ଲେଖା, ଆପଣ ସେ ଇଣ୍ଟରେଷ୍ଟ ମୋତେ ଦିଆ କରନ୍ତୁ, ଦିଆ କରନ୍ତୁ। ଏମିତି କହିବା ପରେ ତାପରେ ମୋତେ ଇଏ କହିଲେ, ଯେତେବେଳେ ପଇସା ଡିମାର୍କେସନ୍ ହେଲା, ମୋଦି ଗଭର୍ଣ୍ଣମେଣ୍ଟ କଲେ, ସେତେବେଳେ କହିଲେ କିଛି ପଇସା ଆସି ଆମଠାରୁ ନେଇଯାଅ। ମୁଁ କହିଲି, ନାହିଁ, ସେ 2 ନମ୍ବର କଳା ଟଙ୍କା ମୁଁ ନେବି ନାହିଁ। ତାପରେ ସେ ପେମେଣ୍ଟ ସେଦିନଠୁ ମୋର ବ୍ରେକ୍ କରିକିରି ମୋତେ ବାରମ୍ବାର ଦୌଡ଼େଇକିରି ମୋର ଆର୍ଥିକ, ମାନସିକ ଆଉ ଶାରୀରିକ ସବୁ ପ୍ରକାର ପ୍ରୋବ୍ଲେମ୍ କରି ମୋ 2ଟା ପିଲା, ଝିଅ, ମିସେସ୍, ଆଉ ତେଣୁକରି ମୁଁ ବାଧ୍ୟ ହୋଇ 7 ଦିନ ଭିତରେ ମୁଁ ଅନୁରୋଧ କରୁଛି ମୋ ମିଡ଼ିଆ ଭାଇମାନଙ୍କୁ, ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ ଏବଂ ତାଙ୍କ ପ୍ରଶାସନକୁ ମୋତେ ନ୍ୟାୟ ଦିଆଯାଉ, ପ୍ରକୃତରେ ନ୍ୟାୟ ଦିଆଯାଉ। ମୋ ପଇସା ମୋତେ ଅସୁଲ କରାଗଲେ କାହିଁକିନା ମୁଁ ବଞ୍ଚିଯିବି, ନଚେତ ମୁଁ ଆତ୍ମହତ୍ୟା କରିବି। ପରିବାରକୁ ସାଥିରେ ଧରି ମୁଁ ଆତ୍ମହତ୍ୟା କରିବି ବିଧାନସଭା ସମ୍ମୁଖରେ।
ଟ୍ରାନ୍ସପୋର୍ଟ ସଂସ୍ଥାର ମୁଖ୍ୟ କଟକ ଅର୍ବାନ ବ୍ୟାଙ୍କରୁ ଏହି ଅର୍ଥ ଋଣ ଆକାରରେ ଆଣି ହୋଟେଲ କାର୍ଯ୍ୟରେ ଲଗାଇଥିବାରୁ ଏବେ ବି ବ୍ୟାଙ୍କ ଅଧିକାରୀଙ୍କ ନାଲି ଆଖିର ସାମ୍ନା କରିବାକୁ ପଡ଼ୁଛି। ହୋଟେଲ ସଂସ୍ଥାର ବହୁ କର୍ମକର୍ତ୍ତା ଓ ମାଲିକଙ୍କୁ ଟ୍ରାନ୍ସପୋର୍ଟ କମ୍ପାନୀ ମାଲିକ ଯେତେ କାକୁତି ମିନତି ହେଲେ ମଧ୍ୟ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ସେ ପୋଲିସକୁ ନ୍ୟାୟ ଭିକ୍ଷା କରିଥିବା ଶ୍ରୀ ତ୍ରିପାଠୀ ଆମ ଡୁମାଣି ଟିଭି କ୍ୟାମେରା ସାମ୍ନାରେ କହିଛନ୍ତି। Bureau report, Dumani TV.
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।